ସମସ୍ତ ବିଦ୍ୟାର୍ଥୀ ଗଣମାନଙ୍କୁ ମୋର ସ୍ୱାଗତ ଓ ମୋ ନମସ୍କାର। ଯେଉଁଟା ଦେଖନ୍ତୁ, ଆଜି ଯେଉଁ ବିଷୟବସ୍ତୁଟି ଆମେ ଜାଣିବା ସେଇଟା ହେଉଛି BOD 5ର ବ୍ଲକ୍ 1ର ଦେଖିବା ହେଲା, ବା ସେ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ବା ସେଇଟା ହେଲା ଯେଉଁଟା ପ୍ରଥମ ହେଲା, ପ୍ରାକ୍ ସାରଳା ସାହିତ୍ୟରେ କେତେ ଭାଗରେ ବିଭକ୍ତ ରହିଛି? ତିନି ଭାଗରେ ବିଭକ୍ତ ହୋଇଛି। ଯେଉଁଟା ହେଲା ମୌଖିକ ସାହିତ୍ୟ, ଶିଳାଲେଖ ସାହିତ୍ୟ, ଯାଇ ଲିଖିତ ସାହିତ୍ୟ। ତାପରେ 2 ନମ୍ବର ପ୍ରଶ୍ନ ହେଲା, ଅଳସୁଆର କାହାଣୀର ରଚୟିତା କିଏ? ସେଇଟା ହେବ ସାରଳା ଦାସ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ଭାରଦା ବୃତ୍ତାନ୍ତ ଗ୍ରନ୍ଥର ରଚୟିତା କିଏ? ବା ସେଇଟା ହେଉଛି ସାରଳା ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 4, ତୁଳସୀ ବଣ ବାଘ କଥା ରଚୟିତା କିଏ? ସେ ହେଉଛି ସାରଳା ଦାସ। ତାପରେ ପରବର୍ତ୍ତୀ ପ୍ରଶ୍ନ 5କୁ ଯିବା, ଅନ୍ଧକୁ ଚକ୍ଷୁଦାନ ରଚୟିତା କିଏ? ସେଇଟା ହେବ ସାରଳା ଦାସ। ତାପରେ 6 ହେଲା, କୋକୁଆ ଭାୟାର ରଚୟିତା କିଏ? ସେଇଟା ତାର ଆନ୍ସର ହେବ ସାରଳା ଦାସ। ତାପରେ 7 ନମ୍ବର ଯେଉଁଟା ଅଛି, ଚୈତନ୍ୟ ଭାଗବତର ରଚୟିତା କିଏ? ଈଶ୍ୱର ଦାସ ହେଇପାରିବ। ତାପରେ 8 ନମ୍ବର ପ୍ରଶ୍ନ ଯେଉଁଟା ଅଛି, ନୃସିଂହ ପୁରାଣର ଗ୍ରନ୍ଥର ରଚୟିତା କିଏ? ପୀତାମ୍ବର ଦାସ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଦେଖନ୍ତୁ ନିହାତି ଭାବରେ 9 ହେଲା, ସାରଳା ଦାସ କେଉଁ ଧର୍ମର ଦୀକ୍ଷା ଗ୍ରହଣ କରିଥିଲେ? ଶାକ୍ତ ଧର୍ମର ଦୀକ୍ଷା ଗ୍ରହଣ କରିଥିଲେ। ତାପରେ 10 ନମ୍ବର ପ୍ରଶ୍ନ ଯେଉଁଟା ଅଛି, ଓଡ଼ିଆ ଭାଷାର ଆଦି ରୂପ ଭାବରେ କାହାକୁ ଗ୍ରହଣ କରାଯାଇଛି? ବା ସେଇଟା ହେବ ଅଶୋକଙ୍କର ଜଉଗଡ଼, ଅଶୋକଙ୍କର ଧଉଳି ଓ ଜଉଗଡ଼ ଶିଳାଲେଖ। ତାପରେ ଅଛି, ଓଡ଼ିଆ ସାହିତ୍ୟର ଆଦି ରୂପ ଭାବରେ କାହାକୁ ଗ୍ରହଣ କରାଯାଇଛି? ବା ସେଇଟା ହେବ ଖାରବେଳ ହାତୀଗୁମ୍ଫା ଶିଳାଲେଖକୁ। ଖାରବେଳଙ୍କର କେଉଁ ବଂଶ ରାଜା ଥିଲେ? ଚେଦି ବଂଶର ରାଜା ଥିଲେ। ଖାରବେଳ କେଉଁ ବଂଶର ରାଜା ଥିଲେ? ସେ ଥିଲେ ଚେଦି ବଂଶର ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ଖାରବେଳଙ୍କର ଉତ୍ତରାଧିକାରୀ କିଏ ଥିଲେ? ରାଜା କୁଦେପସିରୀ। ଯେଉଁଟା ଖାରବେଳଙ୍କର ଉତ୍ତରାଧିକାରୀ ଥିଲେ ରାଜା କୁଦେପସିରୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ ନିହାତି ଭାବରେ 14 ନମ୍ବର ଯେଉଁଟା ଅଛି, ଖାରବେଳଙ୍କର ଜେଜେବାପାଙ୍କର ନାମ କ'ଣ ଥିଲା? କଳିଙ୍ଗରାଜ। ଯେଉଁଟା ଅଛି 15 ହେଲା, ଖଣ୍ଡଗିରିକୁ କେଉଁ ପର୍ବତ କୁହାଯାଏ? କୁମାର ପର୍ବତ କୁହାଯାଏ ଖଣ୍ଡଗିରିକୁ। ତାପରେ 16 ହେଲା, ଉଦୟଗିରିକୁ କେଉଁ ପର୍ବତ କୁହାଯାଏ? ସେଇଟା କୁମାରୀ ପର୍ବତ ଭାବରେ କୁହାଯାଉଥିଲା ସେ ସମୟରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ଯେଉଁଟା ଅଛି, ଦେଖନ୍ତୁ ନିହାତି ଭାବରେ ଯେଉଁଟା 17 ଯେଉଁଟା ଅଛି ବା 17 ହେଉଛି, ଖାରବେଳ କେତେ ବର୍ଷର ରାଜା ହୋଇଥିଲେ? 24 ବର୍ଷରେ ସେ ରାଜା ହେଇଥିଲେ। ଖାରବେଳ କେତେ ବର୍ଷରେ ରାଜା ହେଇଥିଲେ? 24 ବର୍ଷରେ ସେ ରାଜା ହେଇଥିଲେ। ତାପରେ 18 ହେଲା, ଖାରବେଳଙ୍କର ଜନ୍ମସ୍ଥାନ କେବେ? ଖ୍ରୀଷ୍ଟପୂର୍ବ 64 ବୋଲି ଆମେ କହିଦେଇପାରିବା, ବା ଖାରବେଳଙ୍କର ଜନ୍ମ ହେଇଥିଲା ଖ୍ରୀଷ୍ଟପୂର୍ବ 64। ତାପରେ 19 ନମ୍ବର ପ୍ରଶ୍ନ ଯେଉଁଟା ହେଲା, ଖାରବେଳ କେତେ ବର୍ଷ ପର୍ଯ୍ୟନ୍ତ ରାଜା ହେଇଥିଲେ? ସେ ବା କେତେ ବର୍ଷରେ ଯେଉଁଟା ରାଜା ହେଇଥିଲେ, ତାର ଭୁଲ ଦେଇଛି, ସେ ସମ୍ପୂର୍ଣ୍ଣ ଭାବରେ 13 ବର୍ଷ ହେଇଥିଲେ। ଏଇଟା ଭୁଲ ଦେଇଛି ସମ୍ପୂର୍ଣ୍ଣ ଭାବରେ ଯେ ସେ 13 ବର୍ଷ ସେ ରାଜା ହୋଇଥିଲେ। ଯେଉଁଟାକି ଅଛି 20, ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? ନାଗବଂଶର। ମନେ ରଖିଥିବ, ଶତ୍ରୁଭଞ୍ଜ କେଉଁ ବଂଶର ରାଜା ଥିଲେ? କେଉଁ ବା ବଂଶ ହେବ ଏଠାରେ ହେଲା, ବା କେଉଁ ବଂଶର ରାଜା ଥିଲେ? ସେ ହେବ ନାଗବଂଶର। ତାପରେ ପରବର୍ତ୍ତୀ ପ୍ରଶ୍ନ 21 ଯେଉଁଟା ଅଛି, କଳିଙ୍ଗ ରାଜ୍ୟର ଏକ ସଡ଼କର ନାମ କ'ଣ? ଧର୍ମରାଜ କଳିଙ୍ଗ ମାର୍ଗ। ଧର୍ମରାଜ କଳିଙ୍ଗ ମାର୍ଗ ଥିଲା। ତାପରେ ଯେଉଁଟା ଅଛି ଅଶୋକ, 22ରେ ଯେଉଁଟା, ଅଶୋକ କେଉଁ ଧର୍ମର ଥିଲେ? ଅଶୋକ ବୌଦ୍ଧ ଧର୍ମର ଥିଲେ। ନିହାତି ଭାବରେ ଅଶୋକ ବୌଦ୍ଧ ଧର୍ମର ଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ନିହାତି ଭାବରେ। ଦେଖନ୍ତୁ ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେଖନ୍ତୁ ନିହାତି ଭାବରେ ଯେଉଁଟା 23 ନମ୍ବର ଯେଉଁଟା ହେଲା, ଖାରବେଳ କେଉଁ ଧର୍ମର ଥିଲେ? ଖାରବେଳ ଜୈନ ଧର୍ମର ଥିଲେ। ଯେଉଁଟା ଅଛି 24 ହେଲା, ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କର କେତେ ବର୍ଷର ଲିଖିତ ଶାସନ? ଲିଖିତ ବୋଲି କୁହାଯାଇଛି 13 ବର୍ଷର। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ କେତେ ବର୍ଷର ଲିଖିତ ଶାସନ ଅଛି? 13 ବର୍ଷର। ତାପରେ 25 ହେଲା, ତନ୍ତ୍ରଯାନର କେତେ ଗୋଟି ଶାଖା ଅଛି? 3 ଗୋଟି ଶାଖା ଅଛି ତନ୍ତ୍ରଯାନର, ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୁବନେଶ୍ୱର ଶିଳାଲେଖ କେତେ ମସିହାର? ଭଲ ପ୍ରଶ୍ନ। 1249 ମସିହାର। କେତେ? 1249 ମସିହାର ଶିଳାଲେଖ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, ନିହାତି ଭାବରେ ଯେଉଁଟା ଦେଇଛି ଦେଖନ୍ତୁ, ବା ଏଇ ଜାଗାରେ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା 27 ହେଲା, ଯେଉଁଟା ଦେଖନ୍ତୁ ଏପଟେ ଯେଉଁଟା 27 ନମ୍ବର ଯେଉଁଟା ଦେଇଛି ଦେଖନ୍ତୁ, 27 ହେଲା, ଉର୍ଜାମ ଶିଳାଲେଖ କେତେ ମସିହା ଓ କେଉଁଠାରେ ଅବସ୍ଥିତ? 1051ର ଯାଇ ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରେ ଆବିଷ୍କୃତ ହୋଇଥିଲା। ମନେ ରଖିଥିବ, 1051ର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ହୋଇଥିଲା। ତାପରେ 28 ହେଲା, ଉଦୟଗିରି କେତେ ଗୋଟି ଗୁମ୍ଫା ଅଛି? 117 ଗୋଟି ଗୁମ୍ଫା ଅଛି। ଉଦୟଗିରିରେ କେତେ? 117 ଗୋଟି ବା 117 ଗୋଟି ଗୁମ୍ଫା ଅଛି। ତାପରେ 29 ନମ୍ବର ଯେଉଁଟା ଯାହା ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯେଉଁଟା ହେଲା, ଲୁଇପାଦ କେତେ ଗୋଟି କବିତା ଅଛି ବା ଲୁଇପାଦଙ୍କର କେତେ ଗୋଟି କବିତା ଅଛି? 4 ଗୋଟି ଯାହା କବିତା ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ବା 30 ନମ୍ବରକୁ ଯିବା, ଯେଉଁଟା ହେଲା ଅଭିସମ ବିଭଙ୍ଗ ଗ୍ରନ୍ଥର ରଚୟିତା କିଏ? ଅଭିସମ ବିଭଙ୍ଗ ଗ୍ରନ୍ଥର ରଚୟିତା କିଏ? ସେଇଟା ହେବ ଲୁଇପାଦ ହେଇପାରିବ ବା ନିହାତି ଭାବରେ ଯେଉଁ ପିଲାମାନେ +3 ଥାର୍ଡ଼ ସେମ୍ କରୁଛନ୍ତି, ସେମାନେ ନିହାତି ଭାବରେ ଉପକୃତ ହେଇପାରିବେ। ଧନ୍ୟବାଦ।